ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ପେଟ୍ରୋଲ ପାଇଁ ପଲିଟିକ୍ସ ତେଜିଲା। ପମ୍ପରେ ନେତା କର୍ମୀ କଲେ ନାରାବାଜୀ, ଆଉ ବିଧାନସଭାରେ ବିଧାୟକଙ୍କ ହୋହଲ୍ଲା। କେନ୍ଦ୍ର ଉପରେ ଦୋଷ ଲଦୁଛି ବିଜେଡି। ବିଜେପି କହୁଛି ଭାଟ୍ କମାଇ ବୋଝ ହଟାଅ। ଧୀରେ ଧୀରେ ଦାନା ବାନ୍ଧୁଛି ଆଗୁଆ ନିର୍ବାଚନର ମାହୋଲ। ଆମେ ପ୍ରସ୍ତୁତ କହୁଛନ୍ତି ରାଜନୈତିକ ଦଳ, କିନ୍ତୁ ତେଲେଙ୍ଗାନା ପରେ କେନ୍ଦ୍ରର ଆଭିମୁଖ୍ୟ ଉପରେ ନଜର ରଖିଛି ବିଜେଡି। ବର୍ଷା କମିଛି କିନ୍ତୁ ମାଡ଼ି ବସିଛି ଦୁଃଖ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, କେନ୍ଦୁଝରରେ ପାଣିପୀଡ଼ାରେ ଲୋକେ ହନ୍ତସନ୍ତ। ବର୍ଷା ଜଳ କାଟିବା ଦାବିରେ ଲୋକେ ଲଗାଇଲେ ନିଆଁ। ହଳଦୀପଡ଼ିଆ ହୋଇଛି କ୍ୟାପିଟାଲର ନିଶା ଆଡ୍ଡା। ମହିଳାଙ୍କ ମାଧ୍ୟମରେ ନେଟୱର୍କ ଚଳାଉଛନ୍ତି ଡନ୍। ଆଜି ଧରାପଡ଼ିଲା 20 ଲକ୍ଷ ଟଙ୍କାର ପାଉଡର। ଚେତାବନୀ ସତ୍ତ୍ବେ ନଇଁଲେନି ଶିକ୍ଷକ। ରାଜଧାନୀ ଛାଡ଼ି ଗଲେନି ବିଦ୍ୟାଳୟ। ବିଧାନସଭାରେ ପ୍ରସଙ୍ଗ ଉଠାଇଲେ ବିରୋଧୀ। ଏଣେ ସୋସିଆଲ ମିଡିଆରେ ବର୍ଷୁଛନ୍ତି ହେଡ୍ ସାର୍, ମିଡିଆକୁ କରୁଛନ୍ତି ଦାୟୀ। ଏବଂ ବିଶ୍ବକପ୍ ହକି ପାଇଁ ଭାରତର ପ୍ରସ୍ତୁତି। ଆଜି ଉନ୍ମୋଚନ ହେଲା ଜର୍ସି। ଓଡ଼ିଶା ମାର୍କା ଜର୍ସିରେ ଓଡ଼ିଶାରେ ଫିଲ୍ଡକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ନବୀନ ଦେଲେ ବଧେଇ। ପେଟ୍ରୋଲ ଡିଜେଲ ଦରକୁ ନେଇ ଏବେ ଚାଲିଛି ଦୋଷ ଲଦାଲଦି। ଓଡ଼ିଶାରେ ଲିଟର 80 ପାଖାପାଖି ହେଲାଣି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ବିଜେଡି ଆଜି ପେଟ୍ରୋଲ ପମ୍ପରେ ଧାରଣା ଦେଇଛି, ବିଧାନସଭାରେ ହୁଲସ୍ଥୁଲ କରିଛି। ସେପଟେ ବିଜେପି କହିଛି ରାଜ୍ୟ ସରକାର କାହିଁକି ଭାଟ୍ ଛାଡ଼ କରୁନାହାନ୍ତି। ତେବେ ପେଟ୍ରୋଲକୁ ଜିଏସଟି ପରିସରଭୁକ୍ତ କରିବା ଲାଗି ଦାବି ମଧ୍ୟ ହୋଇଛି।
ରାଜରାସ୍ତାରୁ ବିଧାନସଭା ସବୁଠି ପେଟ୍ରୋଲ ତାତି। ବିଜେଡି କର୍ମୀଙ୍କଠାରୁ ଆରମ୍ଭ କରି ଦଳର ବିଧାୟକ ଓ ମନ୍ତ୍ରୀ ସମସ୍ତେ ଧାରଣା ଦେଇଛନ୍ତି ପେଟ୍ରୋଲ ପମ୍ପ ଆଗରେ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜିଠୁ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଆଗରେ ବିଜେଡି ନେତାଏ ପ୍ରତିବାଦ କରିଛନ୍ତି। ଗାଡ଼ିରେ ତେଲ ପକାଇବାକୁ ଆସୁଥିବା ଲୋକଙ୍କୁ ଲିଫଲେଟ୍ ଦେଇ ତେଲ ଦର ବୃଦ୍ଧି ପାଇଁ କେନ୍ଦ୍ର ଦାୟୀ ବୋଲି ବୁଝାଇ କହିଛନ୍ତି। ଆଉ ଇଏ ହେଉଛି ବିଧାନସଭାରୁ ରାମ ମନ୍ଦିର ପେଟ୍ରୋଲ ପମ୍ପ ପାଖକୁ ବିଜେଡି ବିଧାୟକ ଓ ମନ୍ତ୍ରୀଙ୍କର ରାଲି। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିଲେ ବିଜେଡି ବିଧାୟକମାନେ। ଗୃହ ମୁଲତବୀ ହୋଇଯିବାରୁ କେନ୍ଦ୍ର ବିରୋଧରେ ନାରାବାଜି ଦେଇ ସିଧା ରାଲିରେ ବାହାରିଥିଲେ ପେଟ୍ରୋଲ ପମ୍ପ ନିକଟକୁ। ସେଠି ବିଜେଡି କର୍ମୀଙ୍କ ସହ ଧାରଣାରେ ସାମିଲ ହୋଇଥିଲେ ବିଧାୟକମାନେ। ବିଜେଡିର ଦାବି, ତୁରନ୍ତ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର କମାଇବା ନେଇ ନିଷ୍ପତ୍ତି ନିଅନ୍ତୁ।
ନିଜର ଅପାରଗତାକୁ ଲୁଚେଇବା ପାଇଁ ସେ ତ କେତେ ବାହାନା ଦେବେ। କେତେବେଳେ କହୁଛନ୍ତି ଡିଭାଲୁଏସନ ଅଫ ମନି, କେତେବେଳେ କହୁଛନ୍ତି ଅଶୋଧିତ କ୍ରୁଡ ଅଏଲର ରେଟ୍ ବଢିଯାଇଛି। ଅସଲ କଥାଟି ଲୋକଙ୍କୁ କହୁନାହାନ୍ତି ଯେ ଟ୍ୟାକ୍ସ କେତେ ନେଉଛନ୍ତି।
ଡିଜେଲ ଏବଂ ପେଟ୍ରୋଲର ଯେଉଁଭଳି ଭାବରେ ରେକର୍ଡ ମୂଲ୍ୟ ବୃଦ୍ଧି ଘଟିଛି, ଆଜି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଫଳରେ ଡିଜେଲ ଏବଂ ପେଟ୍ରୋଲର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟିଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଏବେ ରାଜନୀତି ଜୋର ଧରିବାରେ ଲାଗିଛି। କଂଗ୍ରେସ ବି ଆସନ୍ତା 10 ତାରିଖରେ ସାରା ଦେଶରେ ଆନ୍ଦୋଳନ ପାଇଁ ଡାକରା ଦେଇଛି। ଏପଟେ ବିଜେପି ବିଜେଡି ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ଦୋଷ ଠେଲାପେଲାରେ ମାତିଛନ୍ତି। ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ କମାନ୍ତୁ ଏବଂ ଏହାକୁ ଜିଏସଟି ପରିସରଭୁକ୍ତ କରିବା ଲାଗି କେନ୍ଦ୍ରକୁ କୁହନ୍ତୁ ବୋଲି ବିଜେପି ବିଜେଡିକୁ ଆହ୍ୱାନ ଦେଇଛି। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ଜିଏସଟି କାଉନସିଲର ମୁଖ୍ୟ ଥିବାରୁ ସିଏ ହିଁ ଜିଏସଟିରେ ପେଟ୍ରୋଲ ଓ ଡିଜେଲକୁ ଅନ୍ତର୍ଭୁକ୍ତ କରନ୍ତୁ ବୋଲି ବିଜେଡି ପାଲଟା ଜବାବ ଦେଇଛି। ହେଲେ ଏହି ପ୍ରସଙ୍ଗ ବିଧାନସଭାରେ କଂଗ୍ରେସ ଉଠାଇଲା ବେଳେ ବିଜେଡି କାହିଁକି ତାକୁ ସମର୍ଥନ କଲା ନାହିଁ ବୋଲି କଂଗ୍ରେସ ପ୍ରଶ୍ନ କରିଛି, ଯାହାକୁ ନେଇ ରାଜନୀତି ଜୋର ଧରିଛି।
2014ରେ ତାଙ୍କର ରାଜସ୍ୱ ଆଦାୟ କେତେ ଥିଲା, 2018ରେ ତାଙ୍କ ରାଜସ୍ୱ ଆଦାୟ କେତେ? କ'ଣ ଏଇଟା ଭାରତବର୍ଷର ସବୁଠୁ ଅଧିକା ରାଜସ୍ୱ ଆଦାୟ ନୁହେଁ କି? ଯେତେବେଳେ ଆମେ ଗତ ଅକ୍ଟୋବର ମାସରେ ଏକ୍ସାଇଜ ଡ୍ୟୁଟି କମ୍ କଲୁ, ସେତେବେଳେ ଏଠିକାର ଦୀପାଳିଆ ମନ୍ତ୍ରୀ ତାଙ୍କୁ ତୃତୀୟ ମହଲାର ତାଙ୍କର ଅଧିକାରୀମାନେ ଯାହା ଲେଖିକି ଦେଲେ, ସେମାନେ ସେ ନିଷ୍ପତ୍ତିକୁ ସମାଲୋଚନା କରିଥିଲେ।
ପ୍ରଥମ ଦିନ ଯେତେବେଳେ କଂଗ୍ରେସ ଦଳ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହିଁଲା, ସେ ପ୍ରଶ୍ନ ଗୃହରେ ଉପସ୍ଥାପିତ କରାଯାଇଥିଲା।
ମୁଁ ପଚାରୁଛି, ସେତେବେଳେ ସରକାରୀ ଦଳ ଥିଲେ କୋଉଠି? ସରକାରୀ ଦଳ ତ ଚୁପ୍ ବସିଥିଲେ।
ବିଜୁ ଯୁବ ଛାତ୍ର ମହିଳା ତରଫରୁ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ସମସ୍ତ ପେଟ୍ରୋଲ ଟାଙ୍କିରେ ଏ 3 ଦିନ ଧରି ସଚେତନ କରାଯିବ। ଯେଉଁପରି ଭାବରେ ସର୍ବକାଳୀନ ମୂଲ୍ୟ ବୃଦ୍ଧି ହେଇଛି ପେଟ୍ରୋଲ ଏବଂ ଡିଜେଲର, ତାହା ଅତ୍ୟନ୍ତ ଦୁଃଖଦାୟକ, ନିନ୍ଦନୀୟ। ସମଗ୍ର ଭାରତବର୍ଷରେ ଆଜି କମ୍ପନ ସୃଷ୍ଟି ହେଇଛି। ଯେଉଁପରି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ହେଉଛି ପେଟ୍ରୋଲ ଡିଜେଲର, ସେଇଥିପାଇଁ ଆଜି ପ୍ରତିବାଦ କରାହେଇଛି। ଯେଉଁ
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରେ ସାଧାରଣ ଲୋକଙ୍କ ପକେଟ ଉପରେ ମାଡ଼ ପଡ଼ିଛି। ସବୁଆଡ଼େ ଏହାକୁ ନେଇ ପ୍ରତିକ୍ରିୟା ଦେଖିବାକୁ ମିଳିଲାଣି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା କମ୍ ଥିବାବେଳେ ପେଟ୍ରୋଲ ଓ ଡିଜେଲ ଦାମ 80 ଟଙ୍କା ପାଖାପାଖି ପହଞ୍ଚିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ ଅମିୟ ସିଂ, କିଶନ ବରାଇ, ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲଗାଣ ବର୍ଷାରେ ରାଜ୍ୟର ଅଧିକାଂଶ ଅଞ୍ଚଳର ହାଲ ବେହାଲ। କେଉଁଠି ନଦୀରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି ତ କେଉଁଠି ଗାଁ ଗଣ୍ଡା ପାଣି ଘେରରେ। ଅଧିକାଂଶ ସ୍ଥାନରେ ରାସ୍ତା ଉପରେ ପାଣି, ବିଲବାଡ଼ିରେ ପାଣି ପଶି ରୁଆ ଧାନ ପଚିଗଲାଣି।
ଚାରିଆଡ଼େ ପାଣି ଆଉ ପାଣି। ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏ ହେଉଛି କନ୍ଧମାଳର ଦୃଶ୍ୟ। ଦେଖନ୍ତୁ କେମିତି ସୁ ସୁ ଗର୍ଜନ କରି ପୋଲ ଉପରେ ଚାଲୁଛି ପାଣି, ଆଉ ଏଠି ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। କନ୍ଧମାଳ ଜିଲ୍ଲାବାସୀଙ୍କୁ ବର୍ଷା କେବଳ ଏତିକି ଦୁର୍ଦ୍ଦଶା ଦେଇନି, କାହାର ଘର ଭାଙ୍ଗି ଯାଇଛି ତ କେଉଁଠି ରାସ୍ତା ଧୋଇ ଦେଇଛି।
ରାତିରେ ଶୋଇଥିଲି ଆଜ୍ଞା, ଘର ପଡ଼ିଗଲା। ଆମେ ଧଡ଼ପଡ଼ ହେଇକିରି ଘରୁ ବାହାରିଲୁ। ଘର ଟିକେ ଆମକୁ ସାହାଯ୍ୟ କରନ୍ତା ବୋଲେ ହୁଅନ୍ତା ଆଉ।
ଲଗାଣ ବର୍ଷା ଯୋଗୁଁ ଜିଲ୍ଲା ଦେଇ ଯାଇଥିବା ସାଲକି, ପିଲା ସାଲକି, ଖଡ଼ଗ, ରାହୁଲ, ସୁନାମୁଦି ଆଦି ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 35ଟି ଘର ଆଂଶିକ ଭାଙ୍ଗିରୁଜି ଯାଇଛି। କ୍ଷତିଗ୍ରସ୍ତଙ୍କୁ ଜିଲ୍ଲା ପ୍ରଶାସନ ପଲିଥିନ୍ ଯୋଗାଇ ଦେଇଛି।
ଯେଉଁଠି ଖବର ଆସୁଛି ବା ଆମ ଆର୍ଆଇ ମାନେ, ଆମର ଗ୍ରାମ ପଞ୍ଚାୟତର ଯେଉଁ ଅଛନ୍ତି ପିଓ ମାନେ, ସେମାନେ ଖବର ପାଉଛନ୍ତି କୌଣସି ଘର ଭାଙ୍ଗିଛି କିମ୍ବା କିଛି କ୍ଷୟକ୍ଷତି ହେଇଛି, ଆମେ ତୁରନ୍ତ ସେ ଯେଉଁ ଭଙ୍ଗା ଘରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ପଲିଥିନ୍ ଯୋଗାଇ ଦେଉଛୁ। ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି ଆମ ପାଖରେ ପାର୍ସିଆଲି 35ଟା ଘର ଭାଙ୍ଗିଛି।
ଜଗତସିଂହପୁରରେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ଲଗାଣ ବର୍ଷା। ଶହ ଶହ ଏକର ଜମିରେ ମାଡ଼ି ଯାଇଛି ବର୍ଷା ପାଣି। ବାଲିକୁଦା, ନାଉଗାଁ, ଜଗତସିଂହପୁର, କୁଜଙ୍ଗ ଓ ଏରସମା ଅଞ୍ଚଳର ଏକର ଏକର ଜମି ଜଳମଗ୍ନ। ବିଲରେ ଥିବା ଧାନ ଗଛ ପଚିଗଲାଣି। ସୋମପୁର ପଞ୍ଚାୟତର ଅଣଖିଆ ଗାଁ ନିକଟରେ ହଂସୁଆ ଡ୍ରେନେଜ ବନ୍ଧ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି।
ଏ ବ୍ୟବସ୍ଥା ତଳି କର୍ଜ ଦାମ କରିକିରି ବ୍ଲକରୁ ବିହନ ଆଣିକିରି ତଳି ପକେଇଥିଲୁ। ବିଲରେ ଏବେ ଆଣ୍ଠିଏ ପାଣି, ଆଉ ବହୁତ ଅସୁବିଧାରେ ବି ଚାଷୀ ସମ୍ମୁଖୀନ ହେଉଛନ୍ତି।
ବିପର୍ଯ୍ୟସ୍ତ ଡ୍ରେନ୍ ବ୍ୟବସ୍ଥା ଯୋଗୁଁ ଉଦ୍ବୃତ ବର୍ଷା ଜଳ ବିଲରେ ପଶୁଛି। ଜିଲ୍ଲା ପ୍ରଶାସନ କିନ୍ତୁ କହୁଛି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି।
ତାର ଷ୍ଟ୍ରେଙ୍ଗଥନିଂ ଅଲରେଡ଼ି ହେଇଯାଇଛି, ତ ସେଇଟା ଆମେ ନିଜେ ବି ଦେଖିଛୁ ତାକୁ। ତାପରେ ଯେଉଁ ଡ୍ରେନେଜର ଯେତିକି ରହିବା କଥା, କିଛି କିଛି ଜାଗାରେ କମ୍ପ୍ଲେଣ୍ଟ ଆସୁଛି, ତ ସେଇଟା ଆମେ ଏମର୍ଜେନ୍ସି ଆକାରରେ ତାକୁ କେମିତି ନିଷ୍କାସନ କରାହେବ ପଦକ୍ଷେପ ନିଆ।
ଭଣ୍ଡାରୀ ପୋଖରୀରେ ପରିସ୍ଥିତି ସଙ୍ଗୀନ। ବନ୍ୟା ପାଣିରେ ଗାଁ ଗଣ୍ଡାର ରାସ୍ତାଘାଟ ବୁଡ଼ିଯାଇଛି। ଧାମନଗର ବ୍ଲକ ଗୁହାଳପାଳ, ଇଟାପାଳ, କଟସାହି, କାସିମପୁର ଓ ଲୁଣିଆ ଅଞ୍ଚଳର କିଛି ଗାଁ ବାହ୍ୟ ଜଗତଠାରୁ ବିଚ୍ଛିନ୍ନ। ଶହ ଶହ ଏକର ଜମିରେ ପାଣି ମାଡ଼ିଯାଇଛି।
ଜମା ଆମର ତଳା ରୁଆ ସବୁ ପଚିକି ଭାସିଲାଣି। 8-10 ଦିନ ହେଲା ପାଣି ହେଇଛି, ଏ ତ ଆଉ ରୁଆର କିଛି ନାହିଁ, ସବୁ ଭାସି ଭୁସି ଗଲାଣି। ତାପରେ ଆମେ ବି ଘରୁ ବାହାରି ବି ପାରୁନୁ।
ଭଦ୍ରକରେ ସାଳନ୍ଦୀ ନଦୀରେ ବିପଦ ସଂକେତ ଉପରେ ଚାଲୁଛି ବନ୍ୟା ଜଳ। ସାଳନ୍ଦୀର ଶାଖା ନାଳିଆ ନଦୀର ପାଣି ଜନବସତି ଆଡ଼କୁ ମାଡ଼ିଯାଇଛି। ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ଚୁଲି ଜଳିନି। ଫଳରେ ଲୋକେ ଭୋକ ଉପାସରେ ପଡ଼ି ରହିଛନ୍ତି।
ରାତିକୁ ଯାଉଛୁ ଛୁଆ ପିଲାକୁ ନେଇକି ଗୋଟେ ଗୋଟେ କିଲୋମିଟର ବାଟ ଯାଇକି ଶୋଉଛୁ, ଫେର ସକାଳେ ଆଉଛୁ। ଏଇ ଚୂଡ଼ା ମୁଢ଼ି ଫୁଡ଼ି ଏସବୁ ଖାଇକି ଆମେ ରହୁଛୁ। ଆମ ଘର କାନ୍ଥ ଫାନ୍ଥ ପଡ଼ିଗଲାଣି, ପାଣି ଚାରି ପାଖରେ ଲାଗିଛି, ଆଉ ବାହାରକୁ ଯାଇପାରୁନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ଉତ୍ପାତ କିଛି କମ୍ ନୁହେଁ। ଜିଲ୍ଲାରେ ବର୍ଷା କିଛିଟା କମିଛି, ହେଲେ ବର୍ଷା ଜଳ ନିଷ୍କାସନ ହୋଇପାରିନି। ଏବେ ବି ଅନେକ ଘର ଦ୍ୱାର ପାଣି ଘେରରେ। ବିପନ୍ନଙ୍କ ମଧ୍ୟରୁ କିଏ ବନ୍ଧ ଉପରେ ତ ଆଉ କିଏ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି।
ଏବେ ଆଉ କେମିତି ରହିବି? ଏବେ ତ ଏଇ ରୋଷେଇ କରିବା ପାଇଁ ତ ଜାଳ କୁଟା କିଛି ନାହିଁ, ସବୁ ତ ଭିଜି ଭାଜି ଗଲାଣି। ଆଉ କ'ଣ, ଆଉ ଏଇ ଅବସ୍ଥାରେ ପଡ଼ିଛୁ।
ଆଉ କାଲି ରାତିରୁ ତ ରୋଷେଇ ବନ୍ଦ। ଆଉ କ'ଣ କରିବା, ଏମିତି ଚଳୁଛୁ, ଦୁଃଖ ସୁଖ ରହିଛୁ, ଆଉ କ'ଣ କରିବା ଆଉ।
ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ବନ୍ୟା ପ୍ରଭାବିତ ଗାଁ ବୁଲି ଦେଖିଛନ୍ତି। ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି।
ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, ସାଧାରଣ ଲୋକ ହେଇଛନ୍ତି, ଯୋଉଠି ରହିପାରୁନାହାନ୍ତି ଏବଂ କିଛି ରୋଷେଇବାସ କରିପାରୁନାହାନ୍ତି, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମଧ୍ୟ ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ, ସରପଞ୍ଚ, ସମିତି ସଭ୍ୟ ଏବଂ ଆମ ବ୍ଲକର ଅଧ୍ୟକ୍ଷ ସମସ୍ତେ ବୁଲିକିରି ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି।
ବର୍ଷା ଯେତିକି ଦାଉ ସାଧୁଛି, ତାଠାରୁ ଅଧିକ ସମସ୍ୟା ବହୁଳ ହୋଇଛି ପାଣି ନିଷ୍କାସନରେ ଅସୁବିଧା। ଯେଉଁଥିପାଇଁ ସମସ୍ୟା ଜଟିଳ ହେଉଛି। Bureau report, News 7।
ତେଲେଙ୍ଗାନା ପରେ ଓଡ଼ିଶାକୁ ନେଇ ଚର୍ଚ୍ଚା। 8 ମାସ ଆଗରୁ କେସିଆର୍ ସରକାର ଭାଙ୍ଗି ଦେଇଥିବା ବେଳେ ନବୀନଙ୍କୁ ନେଇ ଚର୍ଚ୍ଚା। କ'ଣ କରିବେ ନବୀନ, କି ନିଷ୍ପତ୍ତି ନେବ ବିଜେଡି? ରାଜ୍ୟ ରାଜନୀତିରେ ଏବେ ଏହି ଚର୍ଚ୍ଚା ଜୋର ଧରିଛି।
ଆଗୁଆ ନିର୍ବାଚନକୁ ଯିବେ କି ନବୀନ? କେସିଆରଙ୍କ ଭଳି ସରକାର ଭାଙ୍ଗିବାକୁ ସୁପାରିଶ କରିବେ କି ବିଜେଡି ସୁପ୍ରିମୋ? ଏକକ ନିର୍ବାଚନ ପ୍ରସଙ୍ଗରେ ବିଜେଡି ହଁ ମାରି ଚାଲିଛି, କିନ୍ତୁ ଆଗୁଆ ନିର୍ବାଚନ ପାଇଁ ବିଜେଡି କଣ ତେଲେଙ୍ଗାନା ରାସ୍ତାରେ ଯିବ? ରାଜ୍ୟ ରାଜନୀତିରେ ଏବେ ଏଭଳି ପ୍ରଶ୍ନ ଚର୍ଚ୍ଚା ଚାଲିଛି। ବିଜେଡିର ନିର୍ବାଚନୀ ସଜବାଜ ବି ଏମିତି କିଛି ସୂଚନା ଦେଉଛି। କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ପ୍ରତ୍ୟାଖ୍ୟାନ କରି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପୁଣି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ 34 ଲକ୍ଷ ଲୋକଙ୍କ ପାଇଁ କରିବାକୁ ଯାଉଛନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଏହାବାଦ ଆଗକୁ କୃଷି ଋଣ ଛାଡ଼ ଭଳି ବଡ଼ ଘୋଷଣା ଖୁବ୍ ଶୀଘ୍ର ହୋଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି।
ତେଣୁ ହୁଏତ ଆର୍ଲି ପୋଲ୍ ହେଇପାରେ, କାହିଁକିନା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହିଛନ୍ତି କେନ୍ଦ୍ର ସରକାର। ତା ସାଥିରେ ଇଲେକ୍ସନ କମିଶନ ଯେଉଁଭଳି ଭାବରେ ପ୍ରସ୍ତୁତି ଚଳାଇଛନ୍ତି, ତେଣୁ ଗୋଟେ ସମ୍ଭାବନା ଥାଇପାରେ ଜଲ୍ଦି ନିର୍ବାଚନ ହେବ। ତେଣୁ ସେଇଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ଶୁଣନ୍ତୁ, 2004 ହଉ, 2004ରେ ଯେତେବେଳେ କେନ୍ଦ୍ର ସରକାର ଆଗୁଆ ନିର୍ବାଚନ ଗଲେ, ସେତେବେଳେ ଆମେ ମଧ୍ୟ ଡିଜଲ୍ଭ କରିଥିଲୁ। ତେଣୁ ଆଗୁଆ ନିର୍ବାଚନ ଘୋଷଣା କଲେ ଡିଜଲ୍ଭ କରିବାକୁ ବାଧ୍ୟ।
ବିଜେଡି ପାଖରେ ଦୁଇଟି ବିକଳ୍ପ ଅଛି। ତେଲେଙ୍ଗାନା ଭଳି ଯଦି ସରକାର ଭାଙ୍ଗି ଦିଆଯାଏ, ତାହେଲେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମିଜୋରାମ ସହ ଡିସେମ୍ବରରେ ହୋଇପାରେ ଓଡ଼ିଶା ନିର୍ବାଚନ। ପୁଣି ବିଜେଡି ଏକକ ନିର୍ବାଚନ ସପକ୍ଷରେ ଥିବାରୁ କେନ୍ଦ୍ର ଯଦି ଆଗୁଆ ନିଷ୍ପତ୍ତି ନ ନିଏ, ତାହେଲେ ବିଜେଡି ମଧ୍ୟ ଅପେକ୍ଷା କରିପାରେ। ତେବେ ସବୁ ନିଷ୍ପତ୍ତି କିନ୍ତୁ ନବୀନଙ୍କ ହାତରେ। ଯଦି ଆଗୁଆ ନିର୍ବାଚନକୁ ବିଜେଡି ଯିବ, ତାହେଲେ ଅକ୍ଟୋବର ଭିତରେ ହିଁ ସରକାର ଭାଙ୍ଗିବାକୁ ପଡ଼ିବ। କଂଗ୍ରେସର କହିବା କଥା, ବିଜେଡି କେନ୍ଦ୍ର ବିଜେପି ସହ ବୁଝାମଣା କରି ଆଗୁଆ ନିର୍ବାଚନକୁ ଯିବ କି ନାହିଁ ସ୍ଥିର କରିବ। କିନ୍ତୁ କଂଗ୍ରେସ ଯେତେବେଳେ ବି ନିର୍ବାଚନ ହେବ ସେଥିପାଇଁ ପ୍ରସ୍ତୁତ। ବିଜେପି ବି ଏଭର ରେଡି କଥା କହୁଛି।
ଲୋକସଭା ବିଧାନସଭା ଏକା ସାଙ୍ଗରେ ହେବା ଉଚିତ, ଏଇଟା ଭାରତୀୟ ଜନତା ପାର୍ଟିର ସୈଦ୍ଧାନ୍ତିକ ମତ। 2004ରୁ ଓଡ଼ିଶାରେ ବିଧାନସଭା ଲୋକସଭା ଏକାଠି ହେଉଛି। ପିନାକୀ ବାବୁ ଯାଇନଥିଲେ ଏସବୁ କଥା କହିବା ପାଇଁ। ପିନାକୀ ବାବୁ ଯାଇଥିଲେ ତାଙ୍କ ମୁଖିଆଙ୍କ ନାଁରେ ଯେଉଁ କେସ୍ଟି ଚାଲିଛି ତାର ହିୟରିଂରେ ଚୋରା ଲୋଚା ଚୋରାରେ କାଗଜ ଦେବା ପାଇଁ। ଆଜି ହଉ, ଡିସେମ୍ବରରେ ହଉ, ଅପ୍ରିଲରେ ହଉ, ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି।
କେନ୍ଦ୍ରରେ ବିଜେପି ଚାହୁଁଛି ଆଗୁଆ ନିର୍ବାଚନ କରିବା ପାଇଁ, କାହିଁ ସେ ଅନୁଭବ କଲେଣି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଯେଉଁ ନିର୍ବାଚନ ହେବ ସେଥିରେ ବିଜେପିର ଶୋଚନୀୟ ପରାଜୟ ହେବ। ଏବଂ ଯେହେତୁ ଓଡ଼ିଶା ସରକାର ବିପଦ ସମୟରେ ନବୀନ ବାବୁ ସାଙ୍ଗରେ ଠିଆ ହୁଏ, ନବୀନ ବାବୁ ତାଙ୍କ ସାଙ୍ଗରେ ଠିଆ ହୁଅନ୍ତି, ସେଇଥିପାଇଁ ହୁଏତ ଓଡ଼ିଶାରେ ବି ଆଗୁଆ ନିର୍ବାଚନ ହେଇପାରେ।
ଏବେ ଭୋଟର ତାଲିକା ସଂଶୋଧନ ଚାଲିଥିବା ବେଳେ ଆସନ୍ତା ଜାନୁଆରୀ 4 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ଆଗରୁ କହିସାରିଛନ୍ତି ନିର୍ବାଚନ କମିଶନ। ଏଭଳି ସ୍ଥିତିରେ ଆଗୁଆ ନିର୍ବାଚନ ପାଇଁ ଏହା ବାଧକ ହେବ କି ନାହିଁ ତାହା ମଧ୍ୟ ଏକ ବିତର୍କର ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚା ଓ ଦୁର୍ଗାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ବିଭିନ୍ନ ଦାବି ନେଇ ଅଗଷ୍ଟ 16ରୁ ଭୁବନେଶ୍ୱରରେ ଅହୋରାତ୍ର ଧାରଣାରେ ବସିଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଶିକ୍ଷକ ଶିକ୍ଷୟିତ୍ରୀ। ଫଳରେ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ଏହାକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଏପଟେ ଆନ୍ଦୋଳନ ସମ୍ପର୍କରେ ଖବର ପ୍ରକାଶକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି କିଛି ଶିକ୍ଷକ ଏବଂ ଶିକ୍ଷକ ନେତା। ସେମାନଙ୍କୁ ମଧ୍ୟ ଉଚିତ ଜବାବ ଦେଇଛନ୍ତି ସାଧାରଣ ଲୋକେ।
ରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲରେ ଝୁଲୁଛି ତାଲା। ପାଠପଢ଼ା କଥା ପଚାରେ କିଏ? ପିଲାଙ୍କ ଭବିଷ୍ୟତ ଚୁଲିକୁ ଯାଉ। ଅଗଷ୍ଟ 16ରୁ ରାଜଧାନୀର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟର 4000 ସ୍କୁଲ ଏବଂ 1500 କଲେଜରେ ବନ୍ଦ କରିଦେଇଛନ୍ତି ପାଠପଢ଼ା। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ଛୁଆଙ୍କର ପାଠ ପୁରା ଲସ୍ ହେବ। ଛୁଆମାନେ ଏଠି ସେଠି ହେବେ, ଲକ୍ଷ୍ୟ ଭ୍ରଷ୍ଟ ହେବେ। ତାପରେ ପିଲାମାନଙ୍କୁ ଲକ୍ଷ୍ୟ କରିବାକୁ ହେଲେ ସବୁ ଟିଚର୍ ନ ରହିଲେ କାମ ପଡ଼ିଛି, ହଁ 2 ଜଣ 3 ଜଣ ଯାଇପାରନ୍ତି, ତାଙ୍କ କାମ ବି ଦେଖିବାକୁ ପଡ଼ିବ, ତାପରେ ଛୁଆଙ୍କ ପାଠପଢ଼ା ବି ଦେଖିବାକୁ ପଡ଼ିବ।
ସ୍କୁଲ ଆମେ ପଢ଼ତେ ଆସିନୁ, ସ୍କୁଲରେ ତାଲା ପକାହେଇଛି, ସାର୍ମାନେ ଷ୍ଟ୍ରାଇକ୍ରେ ପଳେଇଛନ୍ତି। ମୋର ପାଠ ପଢ଼ିକି ବଡ଼ ଅଫିସର ହେବା ଇଚ୍ଛା ଥିଲା, ସ୍କୁଲ ବନ୍ଦ ଅଛି, ମୁଁ କେମିତି ପାଠ ପଢ଼ିବି?
ସାର୍ମାନେ ଷ୍ଟ୍ରାଇକ୍ କରୁଛନ୍ତି, ସ୍କୁଲ ବନ୍ଦ ହେଇଛି, ସେଥିପାଇଁ ଛୁଆମାନେ ଆସିନାହାନ୍ତି ଆଉ ପଢ଼ି ପାରୁନାହାନ୍ତି। 10 କ୍ଲାସ୍ ପରୀକ୍ଷା ଆସିଲାଣି, ବନ୍ଦ କରିଦେଇଛନ୍ତି ସ୍କୁଲ।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଟିଚ୍ୟୁଡକୁ ନେଇ ମଧ୍ୟ ଲୋକେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପବିତ୍ର ଗୁରୁ ଦିବସକୁ ଯେଭଳି ଭାବେ ଛାତିରେ ବ୍ୟାଚ୍ ଲଗାଇ କଳା ଦିବସ ଭାବେ ପାଳନ କଲେ, ତାକୁ ମଧ୍ୟ ଲୋକେ କରିଛନ୍ତି କଡ଼ା ସମାଲୋଚନା। ସେପଟେ ନ୍ୟୁଜ୍ 7ରେ ଆନ୍ଦୋଳନ ସମ୍ପର୍କିତ ଖବରକୁ ନେଇ ରିଆକ୍ଟିଭ ହୋଇଛନ୍ତି ଶିକ୍ଷକ ଏବଂ ଶିକ୍ଷକ ନେତା। ନିଜକୁ ସମୀକ୍ଷା କରିବା ପରିବର୍ତ୍ତେ ସୋସିଆଲ ମିଡିଆରେ ନ୍ୟୁଜ୍ 7 ବିରୋଧରେ ଅରୁଚିପୂର୍ଣ୍ଣ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଶିକ୍ଷକମାନେ ରାଗିବା ପଛର କାରଣ ହେଉଛି ଯେ ଆମେ ଓଡ଼ିଆ ମିଡିୟମ ସ୍କୁଲ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରେଜଲ୍ଟରେ କାହିଁକି ଏତେ ଫରକ ତାହା ଦେଖାଇଥିଲୁ। ତେବେ ସରକାରୀ ସ୍କୁଲର ପରଫର୍ମାନ୍ସକୁ ନେଇ ସାଧାରଣରେ ଏମିତି ଆଲୋଚନା ତ ହୁଏ, ସେହି କଥାକୁ ହିଁ କେବଳ ଆମେ କହିଥିଲୁ। ତେବେ ଶିକ୍ଷକମାନଙ୍କର ଏଭଳି ରିଆକ୍ସନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ସେ ଅତ୍ୟନ୍ତ ମର୍ମାହତ ହେଲି। ସେ ଲାଙ୍ଗୁଏଜ ଗୋଟେ ସାଧାରଣ ଗୁରୁ କେବେ ବ୍ୟବହାର କରିପାରିବନି। ମୁଁ ମଧ୍ୟ ଦେଖୁଥିଲି ନ୍ୟୁଜ୍ 7ର ପୋଷ୍ଟିଂ ବାବଦରେ ସେ ଯେଉଁ କରିଛନ୍ତି, ନ୍ୟୁଜ୍ 7 ମଧ୍ୟ ଦେଖିଛି, ତା ଦେହରେ ଏମିତି କିଛି ମନ୍ତବ୍ୟ ନାହିଁ ଯାହା ଫଳରେ ଏମିତିଆ ରିଆକ୍ସନ ହବ।
ମୁଁ କେବେ ହେଲେ ଆକ୍ସେପ୍ଟ କରିବି ନାହିଁ ଆଜ୍ଞା। ମୁଁ ସେମିତି କେବେ ହେଲେ ଏମିତିକା ଅଭଦ୍ର ବ୍ୟବହାର ବା ଏମିତି ରୁଚିହୀନ ବ୍ୟବହାର କୌଣସି ଗୋଟେ ବରିଷ୍ଠ ଶିକ୍ଷାବିତ୍ଙ୍କ ପାଖରୁ ମୁଁ ଆଶା କରେନି। ଏଟା I feel it too much.
ସେ ଯେଉଁ ଆମର ଗଣମାଧ୍ୟମକୁ ନେଇ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ତାହା ମୁଁ ସହଜରେ ଗ୍ରହଣ କରିପାରୁନି ଯେ ଜଣେ ଗୁରୁ ହେଇକି ସେ ଏମିତି ପ୍ରତିକ୍ରିୟା ଦେବେ ହେଉଛି ଗଣମାଧ୍ୟମକୁ। ଏବେ ଅଳ୍ପ ଦିନରେ କାଲି ବୋଧେ ଗଲା ଆମର ଗୁରୁ ଦିବସ, ଯଦି ସେ ଯଦି ଏଭଳି ପ୍ରତିକ୍ରିୟା ଦେବେ ତାହେଲେ ଆମେ ଛାତ୍ର ସମାଜ ତାଙ୍କଠାରୁ କ'ଣ ଶିକ୍ଷା କରିବୁ?
ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ଭାବରେ ନ୍ୟୁଜ୍ 7 ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରିଆସିଛି। ଯେତେବେଳେ ବି ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା କାମ ବୋଧହୁଏ ଅଧିକ କରିଆସିଛି ନ୍ୟୁଜ୍ 7। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଏ କାମ କରୁଥିଲୁ, ସେତେବେଳେ ଯାଏଁ ଏ ଶିକ୍ଷକମାନଙ୍କ ପାଇଁ ନ୍ୟୁଜ୍ 7 ଭଲ ଥିଲା। ଏବେ ଯେତେବେଳେ ଆମେ ଶିକ୍ଷକମାନଙ୍କର ପରଫର୍ମାନ୍ସର ସମୀକ୍ଷା କଲୁ, ସେତେବେଳେ ଆମେ ଖରାପ। ତେବେ ଶିକ୍ଷକମାନଙ୍କର ଏଭଳି ବ୍ୟବହାରକୁ ଜନସାଧାରଣରେ ନିନ୍ଦା କରାଯାଇଛି। Bureau report, news 7।
ପରୀକ୍ଷା ମୁଣ୍ଡ ଉପରେ, ହେଲେ ସ୍କୁଲରେ ଝୁଲୁଛି ତାଲା। ପାଠପଢ଼ାକୁ ଚୁଲିରେ ପକାଇ 23 ଦିନ ଧରି ରାଜଧାନୀରେ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଯୋଗ୍ୟ ଦିନଠାରୁ ପୂର୍ଣ୍ଣ ଅନୁଦାନ ଦାବିରେ ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସରକାରଙ୍କ କହିବା କଥା, ଆନ୍ଦୋଳନ ଛାଡ଼ି ସ୍କୁଲକୁ ଯାଆନ୍ତୁ ଶିକ୍ଷକ, ଆଲୋଚନା ମାଧ୍ୟମରେ ହେବ ସମାଧାନ। ସେପଟେ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ରାଜନୈତିକ ପାଣିପାଗ ବି ତେଜ ହୋଇଛି। ଗୃହ ଭିତରେ ଏହି ପ୍ରସଙ୍ଗ ନେଇ ହୋହଲ୍ଲା କରିଛନ୍ତି ବିରୋଧୀ। ଗୃହ ବାହାରେ ଧାରଣାସ୍ଥଳରେ ପହଞ୍ଚିଛନ୍ତି ବିଜେପି ଓ କଂଗ୍ରେସ ନେତା। ଲୋୟର ପିଏମ୍ଜିରେ ପହଞ୍ଚି ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର ଜବାବ ରଖିଛି ବିଜେଡି।
ମୋର ଓଡ଼ିଶା ସରକାରଙ୍କୁ ବିନମ୍ର ଅନୁରୋଧ, ଏଥିରେ ଅହଙ୍କାର ଦେଖାନ୍ତୁ ନାହିଁ, ପ୍ରତିଷ୍ଠାର ପ୍ରସଙ୍ଗ କରନ୍ତୁ ନାହିଁ, ଗଣତନ୍ତ୍ରରେ ଉପରମୁହାଁ ହୁଅନ୍ତୁ ନାହିଁ, ଆଲୋଚନା କରନ୍ତୁ। ବହୁତ ବଡ଼ ଦାବି ନାହିଁ ଏ ପାଇଁ। ଏଇଟା କେବଳ ଶିକ୍ଷକମାନଙ୍କର ବିଷୟ ନୁହେଁ, 30-35 ଲକ୍ଷ ପିଲାମାନଙ୍କର ଭବିଷ୍ୟତ ୟା ସାଙ୍ଗେ ଯୋଡ଼ି ହେଇକି ଅଛି।
ଶିକ୍ଷକମାନେ 23 ଦିନ ହେଲା ବସିଛନ୍ତି, ସରକାର ତାକୁ ବିଚାରକୁ ନେଉନାହାନ୍ତି, ଡାକୁନାହାନ୍ତି, କଥା ହେଉନାହାନ୍ତି। ଶିକ୍ଷା ଅବସ୍ଥା ଏକଦମ ବିପର୍ଯ୍ୟସ୍ତ। ସରକାର ଏକଥା ମଧ୍ୟ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଯେ ସରକାର ଯଦି ଶିକ୍ଷା ଚଲେଇବେ, ରାଜ୍ୟବାସୀଙ୍କୁ ଶିକ୍ଷିତ କରିବେ, ତାହେଲେ ଶିକ୍ଷକ ଅଧ୍ୟାପକଙ୍କର ଦାବିକୁ ଗ୍ରହଣ କରିବା ଦରକାର।
ଅବହେଳା କଲା କିଏ? ଆପଣ ସେ ପ୍ରଶ୍ନ କାହିଁ କରୁଛନ୍ତି?
ଯୋଉ ଇସ୍ୟୁ ଆସୁଛି ତାକୁ ସବୁବେଳେ ସରକାର ତର୍ଜମା କରୁଛି, ଆପଣ ଜାଣିଛନ୍ତି। ନାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଦାୟିତ୍ୱ ନୁହେଁ ଓଡ଼ିଶା ଚଲେଇବା। ଧର୍ମେନ୍ଦ୍ର ପ୍ରଧାନଙ୍କ ଦାୟିତ୍ୱ ପେଟ୍ରୋଲିୟମ ମିନିଷ୍ଟ୍ରି ଚଲେଇବା।
ସ୍କୁଲ କଲେଜରେ ପାଠପଢ଼ା ଠପ୍ କରି ଆନ୍ଦୋଳନ ଚଳାଇଥିବା ଶିକ୍ଷକଙ୍କ ବିରୋଧରେ ବାହାରିଲେ ପୂର୍ବତନ ଛାତ୍ର ଓ ଅଭିଭାବକ। ଆନ୍ଦୋଳନ ସହ ସୋସିଆଲ ମିଡିଆରେ ଜଣେ ଶିକ୍ଷକଙ୍କ ରୁଚିହୀନ ମନ୍ତବ୍ୟ ପୋଷ୍ଟ ପରେ ଅସନ୍ତୋଷ ଅଧିକ ବୃଦ୍ଧି ପାଇଛି। ଜଣେ ଗୁରୁ କିଭଳି ସୋସିଆଲ ମିଡିଆରେ ଏଭଳି ଶବ୍ଦ ବ୍ୟବହାର କରିପାରିଲେ ତାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୂର୍ବତନ ଛାତ୍ର ତଥା ଅଭିଭାବକ। ଆଜି ନିଆଳି ସାଇଲ ବଡ଼ବିଲ ଗୋପବନ୍ଧୁ ବିଦ୍ୟାମନ୍ଦିରର ପୁରାତନ ଛାତ୍ରମାନେ ବିକ୍ଷୋଭ ପ୍ରଦର୍ଶନ ସହ ସମ୍ପୃକ୍ତ ଶିକ୍ଷକଙ୍କର ଫଟୋକୁ ନିଆଁ ଲଗାଇ ନାରାବାଜୀ ଦେଇଛନ୍ତି। ଶିକ୍ଷକମାନେ ନିଜ ସ୍ୱାର୍ଥ ପାଇଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ ହୋଇଛି। ତୁରନ୍ତ ଶିକ୍ଷକମାନେ ସ୍କୁଲରେ ଯୋଗ ନଦେଲେ ଅଭିଭାବକ ଓ ପୁରାତନ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଜଗନ୍ନାଥଙ୍କ ରସଗୋଲା ନୁହେଁ, ଓଡ଼ିଶା ରସଗୋଲା ନାଁରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିଛନ୍ତି ରାଜ୍ୟ ସରକାର। ଚେନ୍ନାଇସ୍ଥିତ ଜିଆଇ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ 23 ଫେବୃଆରୀରେ ଓଡ଼ିଶା କ୍ଷୁଦ୍ରଶିଳ୍ପ ନିଗମ ପକ୍ଷରୁ ଆବେଦନ ହୋଇଛି। କ୍ଷୁଦ୍ରଶିଳ୍ପ ନିଗମ ଆବେଦନ କ୍ରମେ ଜିଆଇ କାର୍ଯ୍ୟାଳୟ ପକ୍ଷରୁ ଜୁନ୍ 14ରେ ଉତ୍ତର ମଗାଯାଇଥିଲା। ଏହାର ଉତ୍ତର 17 ଅଗଷ୍ଟରେ ଜିଆଇ ଅଫିସରେ ରାଜ୍ୟ ସରକାରଙ୍କ ପକ୍ଷରୁ ରଖାଯାଇଛି ବୋଲି ବିଧାନସଭାରେ ଲିଖିତ ଉତ୍ତରରେ ରଖିଛନ୍ତି ଅଣୁ କ୍ଷୁଦ୍ର ମଧ୍ୟମ ଶିଳ୍ପମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏହାସହ କନ୍ଧମାଳ ହଳଦୀର ଜିଆଇ ଟ୍ୟାଗ୍ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାନୁଆରୀ ମାସରେ ମଧ୍ୟ ଆବେଦନ କରାଯାଇଛି। ଆବେଦନ ଅନୁଯାୟୀ ଦିଲ୍ଲୀରେ ବସିଥିବା ସ୍ୱତନ୍ତ୍ର ପରାମର୍ଶ କମିଟି ବୈଠକରେ ହଳଦୀ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଉପସ୍ଥାପନ କରାଯାଇଛି। କମିଟି ମଧ୍ୟ ଜିଆଇ ଟ୍ୟାଗ୍ ପାଇଁ ସୁପାରିଶ କରିଛନ୍ତି। ପୂର୍ବରୁ 2010 ଜୁଲାଇ ମାସରେ ସମ୍ବଲପୁରୀ ଶାଢ଼ୀ ଜିଆଇ ମାନ୍ୟତା ପାଇଛି।
ଯାହା ଆମେ ଦେବା କଥା, ଆପଣ ଆଜି ଆସେମ୍ବଲି କୋଶ୍ଚିନ୍ ମଧ୍ୟ ଥିଲା, ଆପଣମାନେ ଜାଣିଥିବେ। ଏବଂ ଆମେ ଯାହା କହିଥିଲୁ ଆଗରୁ ଯେ 21 ତାରିଖ ପୂର୍ବରୁ ଏ ଦାଖଲ ହେବ, ସେ ଦାଖଲ ହେଇଛି। ଏବଂ ଆମେ ଆଶାବାଦୀ ଆମେ ଖୁବ୍ ଶୀଘ୍ର ଆମର ଉଦ୍ଦେଶ୍ୟ ସାଧିତ ହେବ ଏବଂ ଓଡ଼ିଶା ରସଗୋଲା will get GI. Already ହଳଦୀ, କନ୍ଧମାଳ ହଳଦୀ ତାପରେ ମଧ୍ୟ ବି କରାହେଇଛି।
ଭାରତୀୟ ହକି ଦଳର ନୂଆ ଜର୍ସି। ଭୁବନେଶ୍ୱରରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପୂର୍ବରୁ ମୁମ୍ବାଇରେ ହୋଇଛି ନୂଆ ଜର୍ସିର ଉନ୍ମୋଚନ। ମୁମ୍ବାଇରେ ଅନୁଷ୍ଠିତ ପ୍ରମୋସନ କାର୍ଯ୍ୟକ୍ରମରେ ଜର୍ସି ଉନ୍ମୋଚନ ହୋଇଛି। ନୂଆ ଜର୍ସି ପିନ୍ଧି ରାମ୍ପରେ ଚାଲିଛନ୍ତି ଖେଳାଳି।
अरे मेरे शेरे आ जाओ।
ନୂଆ ଜର୍ସିରେ ଟିମ୍ ଇଣ୍ଡିଆ, ନୂଆ ଜୋସ୍, ନୂଆ ହ୍ୱାଇଟ୍ ଆଣ୍ଡ ଗ୍ରୀନ୍ ଜର୍ସି। ବିଶ୍ୱକପ୍ ହକି ପାଇଁ ଭାରତୀୟ ଦଳର ଜର୍ସି ଉନ୍ମୋଚନ ହୋଇଛି। ମୁମ୍ବାଇରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ନୂଆ ଜର୍ସି ପିନ୍ଧି ନୂଆ ଅବତାରରେ ଦେଖାଦେଇଥିଲେ। ଏହି ଜର୍ସିକୁ ଡିଜାଇନ୍ କରିଛନ୍ତି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ ଟେକ୍ନୋଲୋଜିର ପ୍ରସିଦ୍ଧ ଡିଜାଇନର ନରେନ୍ଦ୍ର କୁମାର। ଏସିଆ କପ୍ରେ ଦମଦାର ପ୍ରଦର୍ଶନ ସତ୍ତ୍ୱେ ବ୍ରୋଞ୍ଜ ପଦକ ପାଇଥିଲା ଭାରତ। କିନ୍ତୁ ଏଥର ଦେଶୀ ଅଡିଏନ୍ସ, ଦେଶୀ ପିଚ୍ରେ ଏହି ଦେଶୀ ଟିମ୍ ଦେଖାଇବ କମାଲ। କାର୍ଯ୍ୟକ୍ରମରେ ହକି ଇଣ୍ଡିଆର ସଦସ୍ୟ, କୋଚ୍, 1975 ହକି ବିଶ୍ୱକପ୍ ଚାମ୍ପିୟନ ଦଳର କ୍ୟାପ୍ଟେନ୍ ଅଜିତ ପାଲ ସିଂ, ପୂର୍ବତନ କ୍ୟାପ୍ଟେନ୍ ଧନରାଜ ପିଲ୍ଲେ, ଦିଲ୍ଲୀପ ତିର୍କି, ସର୍ଦ୍ଦାର ସିଂ, ସନ୍ଦୀପ ସିଂ ଏବଂ ଅଶୋକ କୁମାର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ନାଁ ଥିଲା "Only when everybody shares the same dream does it become a reality." ହକିର ପ୍ରାୟୋଜକ ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଆସନ୍ତା ନଭେମ୍ବର 28ରୁ ଓଡ଼ିଶାରେ ଖେଳାଯିବ ପୁରୁଷ ହକି ବିଶ୍ୱକପ୍। ଏହା ପୂର୍ବରୁ ଦେଶର 17ଟି ସହରରେ ପ୍ରମୋସନ କାର୍ଯ୍ୟକ୍ରମ କରାଯିବ। Bureau report, News 7।
Prime time ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।